ଟେକନୋଲୋଜିକେ ଭଲସେ ବେଭାର କଲେ ବିକାଶ୍ ହିଁ ବିକାଶ୍, ଆର ଖରାପ ସେ କଲେ ବିନାଶ। ହେଥିର୍ ଲାଗି ଯେତେ ଅଧିକାନୁ ଅଧିକା ଟେକନୋଲୋଜିକେ ବେଭାର କରି କରି ଭଲ୍ ହିସାବେ କାମ କରାଯାଇ ପାରବା, କାମ ହେବା, କମ ସମିଆ ଭିତରେ ହେବା, ବେଶୀ କାମ ହେବା ଆର ରେଜଲଟ ବି ସେନ୍ତା ଆସବା। ତାର ଗୋଟେ ସୁନ୍ଦର ଉଦାହରଣ ଦେଖବାରକେ ମିଲିଛେ ସୁନ୍ଦରଗଡ଼ ଜିଲ୍ଲାନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। କ୍ଲାସରୁମ୍ନେ ଜଣେ ଶିକ୍ଷକ ରହିକରି ପାଖାପାଖି 25ନୁ 30 ଜଣ ପିଲାଙ୍କୁ ପଢ଼ଉଛନ୍। ହେଲେ ଟେକ୍ନୋଲୋଜି ବ୍ୟବହାର କରି କରି ଏକା ସାଙ୍ଗେ କେତେ ଜଣ ପିଲାଙ୍କୁ ପଢ଼େଇ ପାରବେ ଜଣେ ଶିକ୍ଷକ? ଟେକନୋଲୋଜିକେ ବ୍ୟବହାର କରି କରି ଜଣେ ଶିକ୍ଷକ ଭିନ୍ନ ଭିନ୍ନ ସ୍କୁଲନେ ଥିବାର ଶହ ଶହ ଛାତ୍ରଛାତ୍ରୀଙ୍କର ସାଙ୍ଗେ ସିଧାସଳଖ ଯୋଡ଼ି ହେଇପାରବେ। ଗୁଟେ ସମୟାନେ 5ନୁ 10 ହଜାର ଛାତ୍ରଛାତ୍ରୀଙ୍କୁ ପଢ଼େଇ ବି ପାରସନ୍। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଚଲେଇଥିବାର ଭର୍ଚୁଆଲ କ୍ଲାସ୍ ଇତାର ଗୋଟେ ଉଦାହରଣ। 2019ନେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିକେ ଲଗେଇ କରି ଇ ଭର୍ଚୁଆଲ କ୍ଲାସ୍ କାର୍ଯ୍ୟକ୍ରମ ମୂଲ କରିଥିଲେ। ଇତାର ଅଧୀନରେ ଭିସାଟ ଲିଙ୍କ ମାଧ୍ୟମନେ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ଥିବାର 70ଟା ସ୍କୁଲକେ ପହଲା ଯୋଡ଼ା ଯାଇଥିଲା। ଆଜି ସେ ସଂଖ୍ୟା 287ଟା ସ୍କୁଲର 572ଟା କ୍ଲାସରୁମ୍କେ ପହଞ୍ଚି ପାରିଛି, ଯେନ୍ଥିର୍ ଲାଗି 40,000ନୁ ଅଧିକା ଛାତ୍ରଛାତ୍ରୀଙ୍କୁ ସୁବିଧା ହେଉଛି।
ଆମର ଯେଉଁ ଭର୍ଚୁଆଲ୍ କ୍ଲାସ୍ ହେଉଛି, ଯାହାଫଳରେ କି ଆମେ ବହୁତ ସୁବିଧା ପାଇପାରୁଛୁ। ଡାଇରେକ୍ଟଲି ଟିଚରଙ୍କ ସହିତ ଆମର ଡାଉଟ୍ ବି କ୍ଲିୟର କରିପାରୁଛୁ। ଭିଡ଼ିଓ ଆଉ ଇମେଜ୍ ସାହାଯ୍ୟରେ ଆମେ ବହୁତ କିଛି କ୍ଲିୟର ବି ହେଇପାରୁଛୁ।
ଭର୍ଚୁଆଲ କ୍ଲାସ୍ କାର୍ଯ୍ୟକ୍ରମର ପରିଚାଳନା ଲାଗି ସୁନ୍ଦରଗଡ଼ ଠାନେ ଗୋଟେ ସ୍ୱତନ୍ତ୍ର ଷ୍ଟୁଡିଓ ବି କରାଯାଇଛି। ଭିସାଟ ଲିଙ୍କ ଜରିଆନେ ଇ ଷ୍ଟୁଡିଓକେ ସିଧାସଳଖ ଜିଲ୍ଲାର ଭିନ୍ନ ଭିନ୍ନ ସ୍କୁଲର ସ୍ମାର୍ଟ କ୍ଲାସରୁମ୍ ସାଙ୍ଗେ ଯୋଡ଼ି ଦିଆଯାଇଛି, ଯେନ୍ଥିର୍ ଲାଗି ଜିଲ୍ଲାର ଏକ୍ସପର୍ଟ ଟିଚର ମାନେ ଭର୍ଚୁଆଲ ଷ୍ଟୁଡିଓନେ ରହିକରି ଲାଇଭ୍ କ୍ଲାସ୍ ମାଧ୍ୟମନେ ଗୁଟେ ସମୟାନେ ଶହ ଶହ ସ୍କୁଲର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼େଇ ପାରୁଛନ୍।
ଏଇ ଭର୍ଚୁଆଲ କ୍ଲାସ୍ ମାଧ୍ୟମରେ ଆମେ ଏକାଥରେ 40-50 ହଜାର ପିଲାଙ୍କୁ ବି ଆମ ସାଙ୍ଗରେ କନେକ୍ଟ କରିପାରୁଛେ। ଏଇଟା ଟୁ ୱେ ଇଣ୍ଟରାକ୍ସନ୍ ରହୁଛି। ପିଲାମାନେ ଆମକୁ କ୍ୱେଶ୍ଚନ୍ ଏରାଇଜ୍ କରିପାରୁଛନ୍ତି, ଆମେ ମଧ୍ୟ ତାଙ୍କ ଡାଉଟ୍କୁ ଆମେ କ୍ଲିୟର କରିପାରୁଛେ।
ଭର୍ଚୁଆଲ କ୍ଲାସ୍ ବ୍ୟବସ୍ଥା ସାଙ୍ଗେ ଜିଲ୍ଲାର ଭିନ୍ନ ଭିନ୍ନ ସରକାରୀ ସ୍କୁଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଆର୍ କସ୍ତୁରବା ଗାନ୍ଧୀ ଗାର୍ଲସ ହାଇସ୍କୁଲକେ ଯୋଡ଼ା ଯାଉଛି। ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନୁ ଏକ୍ସପର୍ଟ ଟିଚରମାନଙ୍କୁ ଭର୍ଚୁଆଲ ଷ୍ଟୁଡିଓକେ ଡାକିକରି ଲାଇଭ୍ କ୍ଲାସ୍ କରାଯାଉଛି। ସେମାନେ ଜିଲ୍ଲାର ଭିନ୍ନ ଭିନ୍ନ ସ୍କୁଲନେ ବସିଥିବାର ଛାତ୍ରଛାତ୍ରୀମାନଙ୍କୁ ଗଣିତ ହଉ, ବିଜ୍ଞାନ, ଇଂଲିଶ, ଓଡ଼ିଆ, ଇତିହାସ, ଭୂଗୋଳ ଏସବୁ ବିଷୟ ବାବଦେ ପଢ଼ଉଛନ୍। ଇ ଭର୍ଚୁଆଲ କ୍ଲାସ୍ ଇହାଦେ ହପ୍ତାକ 5 ଦିନ ସୋମବାର ଠାନୁ ଶୁକ୍ରବାର ତକ ଚାଲୁଛେ। ନବମ ଆର୍ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ଲାଗି ଫି ଦିନ ଦୁଇଟା ଲେଖେନ୍ ପିରିୟଡ଼ ନେ ପାଠ ପଢ଼ାଯାଉଛି। ସେନ୍ତା ଷଷ୍ଠ, ସପ୍ତମ ଆର୍ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବି ପଢ଼ାଯାଉଛି। ରାଜ୍ୟ ସରକାରଙ୍କର 5T ଅଭିଯାନ ଅଧୀନରେ ସୁନ୍ଦରଗଡ଼ ଜିଲ୍ଲାନେ ସରକାରୀ ହାଇସ୍କୁଲ ମାନଙ୍କର ରୂପାନ୍ତରଣ କରାଯାଇଛି, ଯେନ୍ଥିର୍ ଲାଗି ସେ ସବୁ ହାଇସ୍କୁଲ ମାନଙ୍କୁ ଥିବାର ସ୍ମାର୍ଟ କ୍ଲାସ ରୁମ୍କେ ଏବେ ଭର୍ଚୁଆଲ କ୍ଲାସ୍ ଲାଗି ସହଜନେ ବ୍ୟବହାର କରାଯାଇପାରୁଛି। ଭର୍ଚୁଆଲ ଷ୍ଟୁଡିଓନେ ସ୍ମାର୍ଟ ବୋର୍ଡ ମାଧ୍ୟମନେ PPT ଆର୍ ଭିଡ଼ିଓ ଆର୍ ଆନିମେସନ ବ୍ୟବହାର କରି କରି ଟିଚର ମାନେ ପିଲାଙ୍କୁ ପାଠ ପଢ଼ଉଛନ୍।
ଆଗରୁ ପାଠ ପଢ଼ଉଥିଲା ବେଳେ ଖାଲି ବ୍ଲାକବୋର୍ଡ଼ରେ ଆମେ ଚିତ୍ର କରିଦେଉଥିଲୁ, ଯେଉଁଟାକି ଆମର ପିଲାମାନେ ଭଲ ଭାବରେ ବୁଝିପାରୁନଥିଲେ। କିନ୍ତୁ ଏବେ ସେଇଟା ଆମେ ଭଲ ଭାବରେ କମ୍ପ୍ୟୁଟର ମାଧ୍ୟମରେ ବା PPT ମାଧ୍ୟମରେ ତାହାକୁ ପୁରା ଲାଇଭ୍ କରିକିରି ଆମେ ଦେଖେଇ ପାରୁଛୁ, ଯେଉଁଟାକି ପିଲାମାନେ ପୁରା ଲାଇଭଲି ସେମାନେ ବୁଝିପାରୁଛନ୍ତି ଆଉ ତାଙ୍କର ଡାଉଟଟା ଆମର କମ୍ ରହୁଛି।
ଭିନ୍ନ ଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ନିଜର ନିଜର କ୍ଲାସରୁମ୍ନେ ବସିକରି ସେଠାନେ ଥିବାର ସ୍ମାର୍ଟ ବୋର୍ଡ ମାଧ୍ୟମନେ ଭର୍ଚୁଆଲ ଷ୍ଟୁଡିଓନେ ଥିବାର ଟିଚରମାନଙ୍କର ସାଙ୍ଗେ ଯୋଡ଼ି ହେଉଛନ୍। ଇ ବ୍ୟବସ୍ଥାନେ ଦୁହି ଆଡ଼ୁ କଥାବାର୍ତ୍ତା କରବାର୍ ଲାଗି ସୁବିଧା କରାଯାଇଥିବାର ଲାଗି ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କୁ ପ୍ରଶ୍ନ ପଚରିକରି ତାର ଉତ୍ତର ବି ପାଇପାରୁଛନ୍।
ଭର୍ଚୁଆଲ୍ କ୍ଲାସ୍ ତେ ଯେନ୍ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆମକେ ଯେନ୍ ପଢ଼ଉଛନ୍, ହେଟା ଆମକେ ଗୁହାର ଭଲ୍ ଲାଗୁଛେ ଆଉ ଆମେ ହେଟା ପଢ଼ିକିରି ମନେ ବି ରଖି ପାରୁଛୁଁ।
ଭର୍ଚୁଆଲ୍ କ୍ଲାସ୍ ଯୋଗୁଁ ମୋତେ ପାଠ ପଢ଼ାରେ ଇଣ୍ଟରେଷ୍ଟ ବି ଆସୁଛି। ଭର୍ଚୁଆଲ୍ କ୍ଲାସ୍ ହୋଇଥିବାରୁ ମୁଁ ବହୁତ ଖୁସି ଅଛି।
ସୁନ୍ଦରଗଡ଼ ଜିଲ୍ଲାରେ DMF ପାଣ୍ଠି ସହାୟତାରେ ଆମର ଗୋଟେ ଭାର୍ଚୁଆଲ କ୍ଲାସ୍ ଷ୍ଟୁଡ଼ିଓ କରାଯାଇଛି ଏବଂ ଭାର୍ଚୁଆଲ ଷ୍ଟୁଡ଼ିଓ ମାଧ୍ୟମରେ ଆମର ରିସୋର୍ସଫୁଲ୍ ଟିଚର୍ସ ଏଠୁ କ୍ଲାସ୍ ନିଅନ୍ତି ଏବଂ ଅଦର ସାଇଡ଼୍ରେ ରିସିଭିଂ ଏଣ୍ଡରେ ଭିସାଟ୍ ମାଧ୍ୟମରେ ଯେଉଁ ଆମର ପିଲାମାନେ ଏବଂ ଟିଚର ଏଇଟା ରହିକରି ତାର ଶିକ୍ଷାର ଲାଭ ନିଅନ୍ତି। ଏହା ମୁଖ୍ୟତଃ ଆମ ଜିଲ୍ଲାରେ ଥିବା ଶିକ୍ଷକ ଅଭାବକୁ ଆଖି ଆଗରେ ରଖିକରି, ବିଶେଷ କରି ରିମୋଟ ଏବଂ ରୁରାଲ ଏରିଆରେ ଯେଉଁ ଟିଚର ଅଭାବର ସମସ୍ୟାକୁ ଦୂର କରିବା ପାଇଁ ଏଇଟା 70ଟା ସ୍କୁଲରେ ଆରମ୍ଭ କରାଯାଇଥିଲା। ଏବେ ତାକୁ ଅପସ୍କେଲ୍ କରିକିରି ଆମର ପ୍ରାୟତଃ 287 ସ୍କୁଲରେ ଏଇଟା କରାହେଇଛି
ସାମଗ୍ରିକ ବିକାଶ ଲାଗି ଶିକ୍ଷା ହେଉଛି ଗୋଟେ ବହୁତ ଜରୁରୀ ଦିଗ। ଏ ଯେନ୍ ଭର୍ଚୁଆଲ କ୍ଲାସ୍ର କାର୍ଯ୍ୟକ୍ରମ କରାଯାଉଛି, ଉପାନ୍ତ ଅଞ୍ଚଳରେ ଥିବାର ସରକାରୀ ସ୍କୁଲମାନଙ୍କୁ ପଢ଼ୁଥିବାର ପିଲାମାନଙ୍କୁ ବି ବହୁତ ସୁବିଧା ହେଉଛି, କାରଣ ପିଲାମାନେ ଆଗକେ ବଢ଼ବେ ସେତେବେଳେ ଯେତେବେଳେ ଭଲସେ ପାଠ ପଢ଼ବେ। ଜୁହାର।